କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଅନ୍ତର୍ଗତ ଉମେଲ ପଞ୍ଚାୟତ 3 କିଲୋମିଟର ଦୂରରେ ଅବସ୍ଥିତ ବଙ୍କେଇପୁଟ। ଏହି ଗାଁ ଏକ ଅଭିଶପ୍ତ ଗ୍ରାମ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗ୍ରାମରେ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା କାର୍ଯ୍ୟକାରୀ ହୋଇଛି, କିନ୍ତୁ ତାହା କୌଣସି କାର୍ଯ୍ୟକୁ ନୁହେଁ। ଗୋଟିଏ ପଟେ ସରକାର ଆମ ଗାଁ ଆମ ବିକାଶର ନାରା ଦେଉଥିବା ବେଳେ ଏହି ଗ୍ରାମରେ ବିକାଶ ଯେମିତି ଅପହଞ୍ଚ ଲାଗୁଛି। ସ୍ୱାଧୀନତାର 75 ବର୍ଷ ପରେ ଡିଜିଟାଲ ଦୁନିଆରେ ଥାଇ ମଧ୍ୟ ଏହି ଗ୍ରାମରେ ମୋବାଇଲ ନେଟୱାର୍କ ଥିଲେ ବି କାର୍ଯ୍ୟକ୍ଷମ ହେଉନଥିବା ହେତୁ ସମସ୍ୟା ଲାଗି ରହିଛି। ଫଳରେ ସ୍କୁଲ ଏବଂ କଲେଜ ପିଲାଙ୍କ ପାଇଁ ବର୍ତ୍ତମାନ ହୋଇଥିବା ଅନଲାଇନ୍ କ୍ଲାସ୍ ଏକ ବଡ଼ ସମସ୍ୟା ସୃଷ୍ଟି କରିଛି। ସେହିପରି କୌଣସି ଜରୁରୀକାଳୀନ କାର୍ଯ୍ୟ ପାଇଁ ଏଠାକାର ଲୋକମାନେ ଗ୍ରାମଠାରୁ 2ରୁ 3 କିଲୋମିଟର ଦୂରରେ ଗଲେ ନେଟୱାର୍କ ଆସୁଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କିପରି ଭାବରେ କାର୍ଯ୍ୟକାରୀ ହେଉଛି ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶର ଯୋଜନା। ସେହିପରି ଗ୍ରାମ ଦେଇ ଯାଇଥିବା ରାସ୍ତା ଅନ୍ୟ ଏକ ସମସ୍ୟା। ପରିମଳ ବ୍ୟବସ୍ଥା ନାମରେ ଆସୁଥିବା ଟଙ୍କାକୁ ଖର୍ଚ୍ଚ କରାଯିବା ବଦଳରେ ଟଙ୍କାକୁ ଆତ୍ମସାତ କରାଯାଉଛି। ଫଳରେ ଗ୍ରାମର ଅନେକ ଜାଗାରେ ମଇଳା ଜମା ହୋଇ ରହିବା ସହ ଲୋକେ ବିଭିନ୍ନ ପ୍ରକାରର ରୋଗର ଶିକାର ହେଉଛନ୍ତି। ସେହିପରି ଗ୍ରାମ ଦେଇ ଯାଇଥିବା ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତାର ଅବସ୍ଥା କହିଲେ ନ ସରେ। ବର୍ଷାରେ ରାସ୍ତାରେ ଚାଲିଯିବା ମଧ୍ୟ ସମ୍ଭବ ହେଉନାହିଁ। ଗ୍ରାମର ଭଲ ଚଲାପଥଟିଏ ନାହିଁ। ବଙ୍ଗେଇପୁଟବାସୀ ନିତିଦିନିଆ କାର୍ଯ୍ୟ ପାଇଁ ସେମିଲିଗୁଡ଼ା ବ୍ଲକର ସୀମାନ୍ତ ସୁବାଇ ପଞ୍ଚାୟତକୁ ନିର୍ଭର କରୁଥିବା ବେଳେ ଯାତାୟାତ ପାଇଁ କୋଲାବ ନଦୀ ପାର ହେବାକୁ ପଡ଼େ। ବିପଦ ଅବସ୍ଥାରେ ଦେଶୀ ଡଙ୍ଗାରେ ପାର ହୁଅନ୍ତି। ନଦୀ ପାର ହୋଇଗଲେ 4 କିଲୋମିଟର ପଡ଼େ। ଯଦି ଅନ୍ୟ ରାସ୍ତା ଦେଇ ଯାଆନ୍ତି, ତେବେ ପାଖାପାଖି 20 କିଲୋମିଟର ପଡ଼େ। ତେଣୁକରି ଗୋଟିଏ ପୋଲ ନିର୍ମାଣ କରିବାକୁ ବାରମ୍ବାର ସ୍ଥାନୀୟ ଜନପ୍ରତିନିଧି ଏବଂ ବିଧାୟକ ସମେତ ସ୍ଥାନୀୟ ପ୍ରଶାସନକୁ କୁହାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି କହିଛନ୍ତି ଗ୍ରାମବାସୀ।
ଆମେ ସରକାର ଯେଉଁ ଡାକରା ଦେଉଛି, ନାରା ଦେଉଛି, ଗାଁକୁ କାମ ମାଆକୁ ସମ୍ମାନ ବୋଲି ଯେଉଁ ନାରା ଦେଉଛି, କିନ୍ତୁ ଏଇ ଯେଉଁ ଲମତାପୁଟ ଗ୍ରାମ ବ୍ଲକର ବଙ୍କେଇପୁଟଟା ଆଜି ପର୍ଯ୍ୟନ୍ତ ଆପଣମାନେ ଆଇଲା ବେଳେ ଦେଖିପାରିଥିବେ, ସେଇ ଜିନିଷ ହେଇପାରୁନାହିଁ। କାରଣ ରାସ୍ତା ଆଜି ପର୍ଯ୍ୟନ୍ତ ସେଇ ପୁରୁଣା କାଳିଆ ରାସ୍ତା ପଡ଼ିଛି ଏବଂ ଯେଉଁଟାକି MGNREGSରେ ଯେଉଁ ମାଟି ଖଣ୍ଡେ ପଡ଼ିଥିଲା ଅନେକ ବର୍ଷ ତଳେ, ସେଇଟା 5ରୁ 6 ବର୍ଷ ପୂର୍ବରୁ ପଡ଼ିଥିଲା, ତାଠୁ ଆଉ କିଛି ନାହିଁ। ଏବକୁ ବର୍ଷା ପାଣିରେ ତାକୁ ଧୋଇ ଖାଲି ପଥର ଲାଗିଛି। ସେଇ ଉଦ୍ଦେଶ୍ୟକୁ ନେଇ ଆମେ ଗ୍ରାମବାସୀ ଆମର କୋରାପୁଟ ନିର୍ବାଚନ ମଣ୍ଡଳୀର ବିଧାୟକଙ୍କୁ ଏଇ ଉଦ୍ଦେଶ୍ୟକୁ ନେଇ ଗୁହାରି କରିବାକୁ ଯାଇଥିଲୁ। କିନ୍ତୁ ବିଧାୟକ ମହାଶୟ ଯାହା ଉତ୍ତର ରଖିଲେ, ସିଏ ଯେ ତମ ଗାଁରେ ସମ୍ପୂର୍ଣ୍ଣ ଭାବରେ କାମ ହେଇଯାଇଛି। ଆଉ ଗୋଟେ କଥା ରଖିଲେ, ଯେହେତୁକୁ ଆମର ଗୋଟେ ନୀତିଦିନିଆ ରାସ୍ତା, ଯେଉଁଟାକି ଆମର ଲାଇଫ୍ ଲାଇନ୍ କହିଲେ ନ ଚଳେ। ଆମେ ବଙ୍କେଇଠୁ ଯଦି ଯିବା ସୁବାଇ ହାଟକୁ ବୋଲେ ମାତ୍ର ଆମକୁ 7 କିଲୋମିଟର, କିନ୍ତୁ ଆମେ ବୁଲିକି ଯିବା ବା ବୁଲାଣିରେ ଯିବା, ତାହେଲେ ଆମକୁ ପାଖାପାଖି 24ରୁ 25 କିଲୋମିଟର ପଡ଼ିଯାଉଛି। ଯେହେତୁ ତାର ଉଦାହରଣ, ସେଇଠି ଗୋଟେ ଛୋଟ ନାଳ ଅଛି, ଯେଉଁଟାକି ପାଣି ନାଳ ବୋଲି କହୁଛୁ। କଲା ଜଳଭଣ୍ଡାରରେ ସେଇଠି ପାଣି ଭର୍ତ୍ତି ହେଇ ରହୁଛି। ସେଠି ସରକାରର ନା ଡଙ୍ଗାର ବ୍ୟବସ୍ଥା ଅଛି ନା ବ୍ରିଜ୍ର ବ୍ୟବସ୍ଥା ଅଛି। ଦେଖନ୍ତୁ, ଉଭୟ ନିର୍ବାଚନ ମଣ୍ଡଳୀକୁ ନେଇ ସେଇ ଯେଉଁ ନାଳର ଅବସ୍ଥିତ, ସେଇଟା ହେଉଛି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର, ଅଧା ହେଉଛି କୋରାପୁଟ ନିର୍ବାଚନ ମଣ୍ଡଳୀର। ପୀତମ ପାଢ଼ୀ ଯେ ମହାଶୟ ଯେ ଅଛନ୍ତି, ତାଙ୍କେ ମଧ୍ୟ କହୁଛନ୍ତି ମୋ ଫଣ୍ଡିଂରୁ ଦିଆଯାଇଛି ବୋଲିକି। ବିଧାୟକ କହୁଛନ୍ତି ମୋ ଫଣ୍ଡିଂରୁ ଦିଆଯାଇଛି। ଆଜି ପର୍ଯ୍ୟନ୍ତ କୌଣସି ଜନସାଧାରଣଙ୍କୁ ସେ ତାର କୌଣସି ଖୁଲାସା କରିନାହାନ୍ତି। କଥାରେ କଥାରେ ଖାଲି ଏପ୍ରୁଭାଲ୍ କଥା କହୁଛନ୍ତି। ଯେହେତୁ ସେଇ ଯେଉଁ ଡିମାଣ୍ଡଟା କରିବାକୁ ଗଲେ କହୁଛନ୍ତି ଯେ ଆମେ ଅନ୍ୟ ପଞ୍ଚାୟତ ସହିତ, ଆମେ ଅନ୍ୟ ବ୍ଲକ ସହିତ ତୁମେ ବନ୍ଧୁ ସମ୍ପର୍କତା କରିବ ବୋଲି ସେ ଉତ୍ତର ଦେଉଛନ୍ତି। କିନ୍ତୁ ଆମେ ଅବିଭକ୍ତ କୋରାପୁଟ, ଯେହେତୁ ଆମ ବନ୍ଧୁବାନ୍ଧବ ପଡ଼ୋଶୀ ବ୍ଲକ ନନ୍ଦପୁର ଆଉ ସେମିଲିଗୁଡ଼ା, ପଟାଙ୍ଗୀରେ ବି ଆମ ସମ୍ପ୍ରଦାୟର ଲୋକ ଅଛୁ, ବନ୍ଧୁବାନ୍ଧବ ଅଛୁ। ଯେହେତୁ ଆମେ ସେଇଠି ଯିବାର କ'ଣ ଆମର ଭୁଲ ଅଛି କି? ଆମର ଉତ୍ତରଟା ଯେଉଁଟା ଦେଉଛନ୍ତି, ସେଇଟା ତାର ଭୁଲ ଅଟେ। ସେଇଟାକୁ ଆମ ଗ୍ରାମବାସୀ ତାର ଆଗାମୀ ନିର୍ବାଚନରେ ତାର ଉତ୍ତର ଦେବୁ ଆଉ।
ହେଲେ ଏଠାରେ ସାଧାରଣରେ ପ୍ରଶ୍ନ ଉଠୁଛି, ଗ୍ରାମରେ ଅନେକ ସମସ୍ୟା ଥିଲେ ମଧ୍ୟ ପ୍ରଶାସନ ନଜରକୁ କିପରି ଆସୁନାହିଁ? ଡିଜିଟାଲ ଦୁନିଆରେ ଥାଇ ମଧ୍ୟ ଏ ଗ୍ରାମବାସୀ କାହିଁକି ଜରୁରୀକାଳୀନ ସେବାରେ ଆସୁଥିବା ମୋବାଇଲ ନେଟୱାର୍କରୁ ବଞ୍ଚିତ? ଯଦି କିଛି ମାସ ମଧ୍ୟରେ ରାସ୍ତା ଏବଂ ବ୍ରିଜ କାର୍ଯ୍ୟ ଆରମ୍ଭ ନ ହେବ, ତେବେ ଆସନ୍ତା ନିର୍ବାଚନରେ ଭୋଟ ବର୍ଜନ କରିବୁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ରାଜନୀତିରେ ଛକା ପଞ୍ଝା ମଧ୍ୟରେ ବଳି ପଡୁନାହିଁ କି ନିରୀହ ଗ୍ରାମବାସୀଙ୍କ ମୌଳିକ ସୁବିଧା ସୁଯୋଗ?
ଏବେକୁ 3-4 ଥର ଆମେ ବ୍ଲକ ଅଫିସ୍ ଗଲୁ, ଏମ୍ଏଲ୍କୁ ଜଣାଇଲୁ, ବିଡ଼ିଓକୁ ଜଣାଇଲୁ, ତାପରେ ଜିଲ୍ଲା ପରିଷଦକୁ ବି ଆଣିକି ଦେଖାଇଲୁ। ତାଙ୍କେମାନେ କିଛି ଆକ୍ସନ୍ ନେଲେ ନାହିଁ ସାର୍। ତାଙ୍କୁ ଏମ୍ଏଲ୍ ପାଖେ ତ ଆମେ 3 ଦିନ ଆଗରୁ ଯାଇଥିଲୁ। ଏମ୍ଏଲ୍ କହିଲେ କି ନାଇଁ, ତାଙ୍କ ଗାଁରେ ସବୁ ରାସ୍ତା ଘାଟ ସବୁ ସୁବିଧା ଅଛି। ତାଙ୍କେ ମାନେ ମିଛରେ ମାନେ ଅଭିଯୋଗ କରୁଛନ୍ତି ବୋଲି ତାଙ୍କେ କହିଲେ ସାର୍। ଆପଣମାନେ ତ ଆସିଛନ୍ତି, ନିଜେ ଭିଜିଟ୍ କରୁଛନ୍ତି ଏଠି, ଆପଣ ଦେଖୁଥିବେ ଆମର ଅବସ୍ଥା କ'ଣ ଅଛି ଗାଁର। ଏଇ 4ଟା ଜିପିର ଲୋକ ଏଇ ରାସ୍ତା ଦେଇ ନିର୍ଭର କରୁଛନ୍ତି ସାର୍। ଆମକୁ ନନ୍ଦପୁର ଦେଇ ଯିବାକୁ 40-50 କିଲୋମିଟର ପଡ଼ିଯାଉଛି ସାର୍। ଆମକୁ ଏଠି ମାନେ ଆମ ଗାଁରୁ ଏଇ ପଞ୍ଚାୟତ ଲୋକ ଆମକୁ 14 କିଲୋମିଟର ଯିବାକୁ ପଡ଼ୁଛି ସାର୍। ସେଥିପାଇଁ ଆମର ସ୍କୁଲ କଲେଜ ପିଲା ସବୁ ଏଇ ରାସ୍ତା ଦେଇ ସବୁ ସିମିଲିଗୁଡ଼ା କଲେଜ, କୋରାପୁଟ କଲେଜ, ତାପରେ ମାର୍କେଟିଂ ପାଇଁ ଆମର ଲୋକ ସବୁ ପଟାଙ୍ଗୀ, କୁନ୍ଦିଲି, ସିମିଲିଗୁଡ଼ା, ସୁବାଇ, ହାଟପଦା ସବୁ ପନିପରିବା ନେଉଛନ୍ତି ସାର୍। ସେଥିପାଇଁ ବୋଲି ଆମକୁ ନିହାତି ଏଠି ବ୍ରିଜ୍ ଗୋଟେ ଦରକାର ନିହାତି। ତାପରେ ଏବେ ଆମକୁ ଏମର୍ଜେନ୍ସି ପାଇଁ ଗୋଟେ ଡଙ୍ଗା ଦରକାର ସାର୍।
ଆଶା କରୁଛୁ ଖବର ପ୍ରସାରଣ ପରେ ସରକାର ଏବଂ ପ୍ରଶାସନର ନିଦ ଭାଙ୍ଗିବ ଏବଂ ଗ୍ରାମବାସୀଙ୍କ ଏହି ସମସ୍ୟା ଦୂର ହେବ। କୋରାପୁଟ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।